ସାଧାରଣ ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ନିର୍ବାଚନ ଇସ୍ତାହାର ବା ଘୋଷଣାପତ୍ର ପ୍ରକାଶ କରାଯାଇଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ଘୋଷଣାପତ୍ରକୁ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଲୋକାଭିମୁଖୀ ଇସ୍ତାହାରରେ ଉପସ୍ଥାପିତ ହୋଇଥିବା ଗ୍ୟାରେଣ୍ଟିଗୁଡ଼ିକ 5T governance ମାଧ୍ୟମରେ କାର୍ଯ୍ୟକାରୀ ହେବ ଏବଂ ଓଡ଼ିଶା ଗଠନର 100 ବର୍ଷ ପାଳନ କରିବାର 2 ବର୍ଷ ପୂର୍ବରୁ 2034 ସୁଦ୍ଧା ଅଭିବୃଦ୍ଧି ଓ ବିକାଶରେ ରାଜ୍ୟକୁ ଏକ ନମ୍ବର ମାନ୍ୟତା ପ୍ରଦାନ କରାଯିବ।
ଏହି ଘୋଷଣାପତ୍ର ଓଡ଼ିଶାରେ ଏକ ସୁବର୍ଣ୍ଣ ଯୁଗର ଭିତ୍ତି ପକାଇଛି। 2034 ସୁଦ୍ଧା ଓଡ଼ିଶା ହେବ ଦେଶର ଏକ ନମ୍ବର ରାଜ୍ୟ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ 100 ବର୍ଷ 2036ରେ ହେବ। ତାର 2 ବର୍ଷ ପୂର୍ବରୁ ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। 5T ଉପକ୍ରମରେ ଓଡ଼ିଶା ଲେଖିବ ନୂଆ ଇତିହାସ, ହେବ ନମ୍ବର ୱାନ୍। ଯୁବଶକ୍ତି ହେବେ ଏହାର ସାରଥି। ତେଣୁ ଏହି ଘୋଷଣା ପତ୍ର ହେବ ବିଶେଷ କରି ଯୁବଶକ୍ତିର ଘୋଷଣା ପତ୍ର। ଯୁବଶକ୍ତି ପାଇଁ ସ୍ୱତନ୍ତ୍ର ବଜେଟ୍, ଯୁବ ବଜେଟ୍ ଆସିବ। ଏହା ହେବ ଦେଶର ପ୍ରଥମ।
ଇସ୍ତାହାରରେ ନଅଟି ସଂକଳ୍ପ ସ୍ଥାନ ପାଇଛି। ଓଡ଼ିଶାର ଯୁବକମାନଙ୍କ ନିମନ୍ତେ 10 ବର୍ଷ ପାଇଁ 1 ଲକ୍ଷ କୋଟି ଟଙ୍କାର ଅଲଗା ବଜେଟ୍ ରଖାଯିବ। ଏହି ଯୁବ ବଜେଟ୍ ଜଳବାୟୁ ଏବଂ ଜେଣ୍ଡର ବଜେଟ୍ ଭଳି ବିଧାନସଭାରେ ଉପସ୍ଥାପିତ ହେବ। ଯୁବକମାନଙ୍କ ଦ୍ୱାରା ଦିଆଯାଇଥିବା ପରାମର୍ଶକୁ ଆଧାର କରି ପ୍ରତିବର୍ଷ ଏଥିରୁ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ନୂଆ ଓ ଛାତ୍ରବୃତ୍ତି ବାଳିକାମାନଙ୍କ ପାଇଁ ବାର୍ଷିକ 14,000 ଏବଂ ବାଳକମାନଙ୍କ ପାଇଁ ବାର୍ଷିକ 12,000 ଟଙ୍କାକୁ ବୃଦ୍ଧି କରାଯିବ। ସରକାରୀ ପ୍ରବେଶ ପ୍ରକ୍ରିୟା ମାଧ୍ୟମରେ ଯୋଗ୍ୟତା ହାସଲ କରିବା ପରେ ଡିପ୍ଲୋମା ଏବଂ ଡିଗ୍ରୀ ପାଠ୍ୟକ୍ରମ କରୁଥିବା କଲେଜରେ ପଢ଼ୁଥିବା ସମସ୍ତ ଯୋଗ୍ୟ ଛାତ୍ରଙ୍କୁ ଏହା ପ୍ରଦାନ କରାଯିବ।
ଯୁବଶକ୍ତି ପାଇଁ ସ୍ୱତନ୍ତ୍ର ବଜେଟ୍, ଯୁବ ବଜେଟ୍ ଆସିବ। ଏହା ହେବ ଦେଶର ପ୍ରଥମ। ଆଗାମୀ 10 ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 1 ଲକ୍ଷ କୋଟି ଟଙ୍କା। ଯୁବଯୁବତୀମାନଙ୍କ ସଜେସନ ଭିତରେ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ନୂଆ ଓ ସ୍କଲାରସିପରେ ବର୍ଷକୁ ଝିଅମାନଙ୍କୁ ଦିଆଯିବ 14,000 ଟଙ୍କା, ପୁଅମାନଙ୍କୁ 12,000 ଟଙ୍କା।
ଆସନ୍ତା 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦିଆଯିବ। ସ୍ୱୟଂ ଉଦ୍ୟୋଗୀ ଋଣକୁ ବ୍ୟାପକ କରିବା ସହିତ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ଓଡ଼ିଶାରେ ଏକ ନୂତନ କୌଶଳ ଓ ଉଦ୍ୟୋଗୀ ବିଶ୍ୱବିଦ୍ୟାଳୟ, State Institute of Fashion Technology ଏବଂ ଏଆଇ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସମଗ୍ର ଇକୋ ସିଷ୍ଟମକୁ ଶକ୍ତିଶାଳୀ କରାଯିବ, ଯାହା ଓଡ଼ିଶାକୁ ଦେଶର ଶ୍ରେଷ୍ଠ ତିନୋଟି ଅର୍ଥନୈତିକ ବିକଶିତ ରାଜ୍ୟରେ ପରିଣତ କରିବ। ଓଡ଼ିଶା ପୂର୍ବ ଭାରତର IT ରାଜଧାନୀ ହେବ। ପରିବେଶ ଅନୁକୂଳ ପର୍ଯ୍ୟଟନ ପାଇଁ 100ଟି ସ୍ଥାନ ଉପରେ ଧ୍ୟାନ ଦିଆଯିବ। ଆଗାମୀ 10 ବର୍ଷରେ ସହରୀ ଜନସଂଖ୍ୟାକୁ ଦୁଇଗୁଣ କରାଯିବ। ପ୍ରସ୍ତାବିତ ଚାରୋଟି ମେଗା ସହରୀ କ୍ଲଷ୍ଟର ମଧ୍ୟରେ ଭୁବନେଶ୍ୱର ଖୋର୍ଦ୍ଧା, କଟକ ପୁରୀ କ୍ଲଷ୍ଟର, ସମ୍ବଲପୁର ଝାରସୁଗୁଡ଼ା ରାଉରକେଲା କ୍ଲଷ୍ଟର, ବାରିପଦା ବାଲେଶ୍ୱର ଭଦ୍ରକ କ୍ଲଷ୍ଟର ଏବଂ ବ୍ରହ୍ମପୁର ଛତ୍ରପୁର ଗୋପାଳପୁର କ୍ଲଷ୍ଟର ରହିଛି। 20ଟି ପ୍ରମୁଖ ସହର ବଲାଙ୍ଗୀର, କୋରାପୁଟ, ଜୟପୁର, ବରଗଡ଼, ରାୟଗଡ଼ା, ଭବାନୀପାଟଣା, ପାରାଦୀପ, ଢେଙ୍କାନାଳ, ଯୋଡ଼ା ବଡ଼ବିଲ, କେନ୍ଦୁଝର, ଅନୁଗୁଳ, ମାଲକାନଗିରି, ନବରଙ୍ଗପୁର, ପାରଳାଖେମୁଣ୍ଡି, ଫୁଲବାଣୀ, ବୌଦ୍ଧ, ସୋନପୁର, ଦେବଗଡ଼, କେନ୍ଦ୍ରାପଡ଼ା ଓ ନୟାଗଡ଼ର ବିକାଶ କରାଯିବ। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦରର ବିକାଶ ସହିତ 20ଟି ପ୍ରମୁଖ ସହର ସହ ପୁରୀର ଲକ୍ଷ୍ମୀ ବସ୍ ସଂଯୋଗ କରିବ। ମେଟ୍ରୋ ଦ୍ୱାରା ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଓ କଟକକୁ ସଂଯୋଗ କରାଯିବ।
2 ଲକ୍ଷ ସରକାରୀ ଚାକିରି ସୃଷ୍ଟି କରାଯିବ। ସାଇଣ୍ଟିଫିକ୍ ପ୍ଲାନିଂରେ ଚାରି ଗୋଟି ଅର୍ବାନ କ୍ଲଷ୍ଟର ଓ 20ଟି ସହରର ବିକାଶ କରାଯିବ। ଜନସାଧାରଣ ତଥା ଭକ୍ତମାନଙ୍କ ସୁବିଧା ପାଇଁ ୱାର୍ଲଡ କ୍ଲାସ୍ ସୁବିଧା ସହ ପୁରୀକୁ ଏକ ଇଣ୍ଟରନ୍ୟାସନାଲ ସିଟି ଭାବରେ ବିକଶିତ କରାଯିବ। ମାମାନେ ହେଉଛନ୍ତି ବିକାଶର ମୂଳ ଭିତ୍ତି। ଆସନ୍ତା 5 ବର୍ଷରେ ସବୁ ଏସ୍ଏଚ୍ଜିମାନଙ୍କୁ ଏସ୍ଏମ୍ଇ କରାଯିବ। ମାମାନେ ହେବେ ଅଣ୍ଟରପ୍ରେନର। ଏଥିପାଇଁ ଆଗାମୀ 5 ବର୍ଷରେ 1.5 ଲକ୍ଷ କୋଟି ଟଙ୍କା ଋଣ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର 2500 କୋଟି ଟଙ୍କାର ସୁଧ ରିହାତି ଦେବେ। ସେହିପରି ଆଗାମୀ 10 ବର୍ଷରେ ମିଶନ ଶକ୍ତି ମାନଙ୍କୁ 50,000 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ବିଜନେସ୍ ଦିଆଯିବ। 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟ ଲୋନ୍ ଦିଆଯିବ। ମିଶନ ଶକ୍ତି ମାମାନଙ୍କ ପାଇଁ ପେନସନ ବ୍ୟବସ୍ଥା କରାଯିବ। ମାମାନଙ୍କୁ ଇଣ୍ଡିଭିଜୁଆଲ ଅଣ୍ଟରପ୍ରେନର କରିବା ପାଇଁ 100 କୋଟି ଟଙ୍କାର ଏକ କର୍ପସ୍ ଫଣ୍ଡ କରାଯିବ।
100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର ପାଇଁ ମାଗଣା ଏବଂ 100ରୁ 150 ୟୁନିଟ୍ ପାଇଁ 50 ୟୁନିଟ୍ ରିହାତି ମିଳିବ। ମଧ୍ୟବିତ୍ତ ପରିବାରକୁ ବିଏସ୍କେୱାଇର ସାମିଲ ସହ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ଛାଡ଼ ପାଇଁ ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଇଛି।
ରାଜ୍ୟରେ ଶକ୍ତି ନିରାପତ୍ତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଇଛି। 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ପରିବାର ପାଇଁ ବିଜୁଳି ମାଗଣା। 100ରୁ 150 ୟୁନିଟ୍ ବିଜୁଳି ବ୍ୟବହାର କରୁଥିବା ପରିବାର 50 ୟୁନିଟ୍ ପର୍ଯ୍ୟନ୍ତ ରିହାତି ପାଇବେ। ଏହାଦ୍ୱାରା ରାଜ୍ୟର 90% ପରିବାର ଉପକାର ପାଇବେ।